ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 15 ତାରିଖ, ଅର୍ଥାତ୍ ମକର ସଂକ୍ରାନ୍ତି। ଏହି ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥାଉ ଆଉ ମକର ଚାଉଳ, ଘରେ ଘରେ ପିଠାପଣା, ଦେବ ମନ୍ଦିରରେ ଠାକୁରଙ୍କ ଆରାଧନା ସହ ସମସ୍ତଙ୍କ ଶୁଭ ମନାସି ଆମେ ଦିନଟିକୁ ବେଶ ଚାକଚକମରେ ପାଳନ କରିଥାଉ। କେନ୍ଦୁଝର ମାଟି ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳରେ କୁଡୁମୀ ସମ୍ପ୍ରଦାୟର ଅନେକ ଲୋକ ବସବାସ କରନ୍ତି। ଆଉ ଏହି ଲୋକମାନେ ଭାରି ପରିଶ୍ରମୀ, ମାଟି ସହ ମାଟି ହୋଇ ମାଆକୁ ବେଶ ସମ୍ମାନ ଦିଅନ୍ତି। ତେବେ ଏହି ଦିନରେ ବା ଆଜିର ମକର ସଂକ୍ରାନ୍ତିରେ ସେମାନେ ପରମ୍ପରା ଧରି ପାଳନ କରିଆସୁଥିବା ପିଢ଼ି ପରେ ପିଢ଼ି ତାଙ୍କ ଟୁସୁ ମାତାଙ୍କ ପୂଜାର୍ଚ୍ଚନା ସହ ବିସର୍ଜନ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ଏହି ମକର ସଂକ୍ରାନ୍ତି ଦିନ ସେମାନଙ୍କର ବିଭିନ୍ନ ପୂଜା ପାଠ କରି ତାଙ୍କ ଆରାଧ୍ୟ ଦେବାଦେବୀଙ୍କୁ ଆରାଧନା କରିଥାନ୍ତି। ତେବେ ଆଜିର ଦିନକୁ ମୁଁ ବାଟେଘାଟେରେ ଆପଣଙ୍କ ସହ ସାମିଲ କରିଛି ଆଉ କିଛି ଝଲକ ନେଇଛି। ନିଶ୍ଚିତ ଭଲ ଲାଗିବ, କାରଣ ଉପାନ୍ତ ଅଞ୍ଚଳରେ ପାଳନ କରୁଥିବା ସେହି ପରମ୍ପରାକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବା ସହ ଆପଣ ଜାଣିଥିବା ବା ନ ଜାଣିଥିବେ, ଏଇ ଜିନିଷ ବା ଏହି ପରମ୍ପରାକୁ ଜାଣିଲା ପରେ ନିଶ୍ଚିତ ମନ କୁରୁଳି ଉଠିବ।